ରଖ ଜଗନ୍ନାଥ ରଖ, ସାରା ଦୁନିଆ, ସାରା ଦୁନିଆ ମାଗୁଛି ଭିକ, ଏକା ଜଗନ୍ନାଥ ବଡ଼ ଲୋକ। ନିଶ୍ଚିତ ଭାବେ ଆଜିର ଏହି ହେଉଛି ଏପରି ଏକ ମଞ୍ଚରେ ପ୍ରଭୁ ଜଗତରନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, କାମ୍ପିଳବାସିନୀ ମା ସୁଭଦ୍ରା, ସୁଦର୍ଶନ କ୍ଷେତ୍ରରେ ଆସି ଏକ ଯେତେବେଳେ ସୁଦୂର କୋରାପୁଟରେ ଯେତେବେଳେ ଆସିଲେ ଦାମ କରି କୁହନ୍ତୁ।
ଦୀପକ କୁମାର ମିଶ୍ର ମହୋଦୟ।
ରକ୍ତାମ୍ବରଦର୍ପ ଭଞ୍ଜନଂ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବ୍ୟ ମମୃତଂ ରତ୍ନ ଜ୍ୱଳଂ କୁଣ୍ଡଳಂ ବର୍ଷା ମେଘ ସମାନ ନୀଳବପୁଷଂ ଗାଭେ ହରା ନିତ୍ୟଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନଂ ବଦନଂ ନୀଳାଦ୍ରିନାଥଂ ଭଜେ। ହେ ଜଗତର ନାଥ, ହେ ଜଗନ୍ନାଥ, ଆଜି ଏହି ଆନ୍ତର୍ଜାତିକ ପରିଷଦକୁ ଆଜି ଜଗନ୍ନାଥମୟ ଯେଉଁ ହେଇଯାଇଛି, ତା ଭିତରେ ମୋତେ ସଭାପତି କହିଛନ୍ତି 2 ମିନିଟ୍ କହିବା ଲାଗି। ଯେହେତୁ ଆୟୋଜକ ସଂସ୍ଥା ଭିତରେ ଆମେ ଅଛୁ, ପ୍ରଥମ କେବଳ ମୁଁ ଏଇ ଜିନିଷଟି କହିବା ପ୍ରକାର ଭାବନା ଥିବ। ତେଣୁ ଆପଣମାନେ ଆପଣମାନଙ୍କର ପରିବାର, ଆପଣମାନଙ୍କର ବନ୍ଧୁବାନ୍ଧବଙ୍କୁ ସେଇଭଳି ପ୍ରକାର କୁହନ୍ତୁ, ଜଗନ୍ନାଥଙ୍କ ପ୍ରଚାର ପ୍ରସାର ନିମନ୍ତେ ଯାହା ଦରକାର ସେଇଭଳି ପ୍ରକାର ବହୁ ଫଟା ଛାତି ଫଟା ଭରି ଡାକନ୍ତୁ। ଆଖିରୁ ଦି ଟୋପା ଲୁହ ଗଡ଼େଇ ଦିଅନ୍ତୁ, ସେ ମହାପ୍ରଭୁ ଶୁଣିବେ। ଜୟ ଜଗନ୍ନାଥ।
ଧନ୍ୟବାଦ। ବର୍ତ୍ତମାନ ମୁଁ ଆମ ଏଇ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠା
99 ମସିହାରୁ ଗୋଟିଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲୁ। ପ୍ରତ୍ୟେକ ବର୍ଷ ଆମେ ରଥଯାତ୍ରା କରୁଛୁ। ତେଣୁ ଆପଣଙ୍କୁ ଆଉ ବିଶେଷ କିଛି କହିପାରୁନି, ସମୟର ଅଭାବ। ତେଣୁ ଆପଣ ଆଉ ଅନ୍ୟାନ୍ୟ ଅଛନ୍ତି ବକ୍ତା, ସେମାନେ କହିବେ, ମୁଁ ଏତିକି କହିବି।
ଅଛନ୍ତି। ବହୁତ ଉତ୍କଣ୍ଠାର ସହିତ ତାଙ୍କ ଜଗନ୍ନାଥ ମନ୍ଦିରର ବିଷୟରେ କହିବା ପାଇଁ ସେ ପ୍ରଥମ ଅଧିବେଶନରେ ଉତ୍ସୁକ ଅଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ। ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଜଗନ୍ନାଥ ବଡ଼ ଲୋକ। ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଜଗନ୍ନାଥ ବଡ଼ ଲୋକ।
ମୋ ନାଁ ରାଧାବଲ୍ଲଭ ସିଂ। ମୁଁ ଜଣେ କର୍ମକର୍ତ୍ତା। ଆନ୍ତର୍ଜାତିକ ଜଗନ୍ନାଥ ସମ୍ମିଳନୀ ଏଇଟା ପ୍ରଥମ ଥର ପାଇଁ, ମାନେ ଓଡ଼ିଶାରେ, ଏଇଟା ଅଲ୍ ଇଣ୍ଡିଆ ସଂସ୍ଥା, ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏଇଟା ପାଳନ କରାଗଲା ଏବଂ ଏହା ଏକ ନୂଆ ପ୍ରୟାସ।
ସଭାପତି, ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ସଂସ୍ଥାନ ଭାରତ, ପୁରୀ ଧାମ, ପୁରୀ। ଆଜି ଆମେ ଆନ୍ତର୍ଜାତିକ ଶ୍ରୀମନ୍ଦିର ସମୂହ ସମ୍ମିଳନୀ 2025ର ଆୟୋଜନ କରିଥିଲୁ। ଇଏ ଏକ ବିରଳ କହିଲେ ଚଳେ। ଏହି ସଂସ୍ଥା ତା'ର ଏକ ପାଠାଗାର, ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ ପାଠାଗାର ଏବଂ ମ୍ୟୁଜିୟମ୍ କରିଅଛି। ଏହା ବିଗତ 3 ବର୍ଷ ହେଲାଣି ଏହାର ପ୍ରୟାସ ଜାରି ରଖିଛି। 100ରୁ ଉର୍ଦ୍ଧ୍ୱ ଆମର ଜଗନ୍ନାଥଙ୍କର ନିତ୍ୟଭୋଜ୍ୟ ସାମଗ୍ରୀ, ତାଙ୍କର ପାଟ ବସ୍ତ୍ରଠୁ ଆରମ୍ଭ କରି ରଥ, ଚାପ, ପ୍ରଭା, ଏହିପରି ମଣି ବିମାନ, ଏହିପରି ଅନେକ ବିରଳ ମଡ଼େଲ ତିଆରି କରି ଲୋକଲୋଚନକୁ ଆଣିପାରିଛୁ। ଏହା ଆମେ ବିଗତ 3 ବର୍ଷ ମଧ୍ୟରେ 100 ସାମଗ୍ରୀ ଆମେ ଆଜି ଲୋକଲୋଚନକୁ ଆଣିଛୁ। ଏହା ଦେହରେ ବିରଳ କେତେକ ସାମଗ୍ରୀ ଅଛି, ଯେଉଁଟାକି କସ୍ତୁର, ଗୋଚିନା, କରାଳ ଚନ୍ଦନ, ବ୍ରହ୍ମଚନ୍ଦନ ଏବଂ
ରାମକେଶରୀ ପଟ୍ଟନାୟକ। ମୁଁ ଶ୍ରୀ ଜଗନ୍ନାଥ ଇନଷ୍ଟିଚ୍ୟୁଟ୍ ପୁରୀ ତାର ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଅଛି। ତା ସହିତ ମୁଁ ଆମର।
ଶ୍ରୀ ଜଗନ୍ନାଥ ମନ୍ଦିର ନାଇଜେରିଆ ଲେଗୋସ୍, ତାକୁ ବି ମୁଁ ରିପ୍ରେଜେଣ୍ଟ କରୁଛି। ଆଜି ଏଇ ଯେଉଁ ଆମର ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ଇନଷ୍ଟିଚ୍ୟୁଟ୍ର ପ୍ରଥମ ଅଧିବେଶନ ଆମର 2025ରେ ହେଇଛି। ଏଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଶ୍ରୀ ଜଗନ୍ନାଥ ମନ୍ଦିର ସାରା ବିଶ୍ୱରୁ, ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ, ଭାରତରୁ, ଭାରତ ବାହାରୁ ମଧ୍ୟ ଯୋଗ ଦେଇଛନ୍ତି। ସେଥିରେ ମୁଁ ତ କହିଲି, ମୁଁ ବି ନାଇଜେରିଆରୁ ରିପ୍ରେଜେଣ୍ଟ କରୁଛି। ଆଉ ଆମେରିକାରୁ, ଅଷ୍ଟ୍ରେଲିଆରୁ ବି ଜଗନ୍ନାଥ ମନ୍ଦିର ଯେଉଁମାନେ କରିଛନ୍ତି, ସେମାନେ ବି ଏଥିରେ ଯୋଗ ଦେଇଛନ୍ତି। ଆଉ ଓଡ଼ିଶା ବାହାରୁ ଇନ୍ଦୋରରୁ ଆସିଛନ୍ତି, ଗୁଜୁରାଟରୁ ଆସିଛନ୍ତି, ହାଇଦ୍ରାବାଦରୁ ଆସିଛନ୍ତି, ଚେନ୍ନାଇରୁ ଆସିଛନ୍ତି, ଆଉ ଓଡ଼ିଶାରୁ ବହୁତ ଜାଗାରୁ ଆସିଛନ୍ତି, ପାଖାପାଖି 100। ଆଉ ଏଇ ଯେଉଁ ଜଗନ୍ନାଥ ମନ୍ଦିର ସାରା ବିଶ୍ୱରୁ, ସାରା ଭାରତରୁ, ସାରା
ମନୋଜ ରଥ, ନିର୍ଦ୍ଦେଶକ, ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠାନ। ଆଜି ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠାନ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମନ୍ଦିର ସମୂହ ସମ୍ମିଳନୀ ଆୟୋଜନ କରାଯାଇଛି। ଦୁଇଟି ପର୍ଯ୍ୟାୟରେ କରାଯାଉଛି। ଗୋଟିଏ ହେଉଛି ଗୋଟେ ପ୍ରଦର୍ଶନୀ ରଖାହେଇଛି, ଜଗନ୍ନାଥଙ୍କର ବ୍ୟବହୃତ ବିଭିନ୍ନ ପ୍ରକାରର ଦ୍ରବ୍ୟ ବସ୍ତୁ, ଯେଉଁଟାକି ଆମେ ଜଗନ୍ନାଥ ସ୍ୱରୂପ ବୋଲି ଭାବୁଛୁ, ତାକୁ ମଧ୍ୟ ଏଠି ଡିସପ୍ଲେ କରାଯାଇଛି। ଆଉ ଗୋଟିଏ କଥା ହେଲା, ଶ୍ରୀ ଜଗନ୍ନାଥ ମନ୍ଦିର ବିଭିନ୍ନ ଜାଗାରେ ଭାରତବର୍ଷରେ ଅଛି ଏବଂ ଭାରତ ବାହାରେ ମଧ୍ୟ ତାର ପ୍ରତିନିଧିମାନେ, ତାର ଟ୍ରଷ୍ଟି, ସମ୍ପାଦକ, ତାର ପୂଜକମାନେ ଆସିଛନ୍ତି, ଯେଉଁଠି ସେମାନଙ୍କୁ ଗୋଟେ ପ୍ରଶିକ୍ଷଣ ଆକାରରେ ଏଠି ମଧ୍ୟ ଦିଆଯାଉଛି ଯେ ସେମାନେ ସଠିକ୍ ଭାବରେ କେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ପରମ୍ପରାକୁ ନିର୍ବାହ କରିପାରିବେ ଏବଂ ଯେତିକି ପୂଜା ପରମ୍ପରା ସେମାନେ ସେଠି କରୁଛନ୍ତି, ତାହା ମର୍ଯ୍ୟାଦାପୂର୍ଣ୍ଣ ଭାବରେ ହେବା ଦରକାର। ଆଜି ଗୋଟେ ବହି ଏଠି ଉନ୍ମୋଚନ ହେଲା, ତାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଜୀ କି ପୂଜା और ପରମ୍ପରା, ହିନ୍ଦୀରେ ହେଲା।